ନବୋଦୟ ମାଇଗ୍ରେସନ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ, ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ ନିବେଦନ କଲେ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ତରଭାସ୍ଥିତ ପିଏମଶ୍ରୀ ନବୋଦୟ ବିଦ୍ୟାଳୟରୁ ମାଇଗ୍ରେସନରେ ଝାଡ଼ଖଣ୍ଡର ଦେଓଘର ନବୋଦୟକୁ ଯାଇଥିଲେ 21 ଜଣ ଛାତ୍ର।
ଓଡ଼ିଶାରୁ ଆଇଛୁ।
ସେମାନଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ମାଇଗ୍ରେସନ୍ ପଲିସିରେ ଆମେ ଦେଓଘର ରିକ୍ସା ଦେଓଘରକୁ ଆଇଛୁ, ଯାହା ଝାଡ଼ଖଣ୍ଡର।
ଏଭଳି ଅଭିଯୋଗ କରି ଦେଓଘର ନବୋଦୟ ବିଦ୍ୟାଳୟରେ ଥିବା ଛାତ୍ରମାନେ ଏକ ଭିଡିଓ କରି ଉଦ୍ଧାର କରିବାକୁ ଗୁହାରି କରିଛନ୍ତି।
ଇନ ଆମକୁ ଫିଜିକାଲି ମେଣ୍ଟାଲି ଟର୍ଚର କରିଛନ୍ ଆମକୁ। ଆମେ ଯେତେବେଳେ ପହଲା ଦିନ ଆଇଲୁ, ସେଦିନ ଆମକୁ ୱାର୍ଣ୍ଣିଂ ଦେଲେ ଆଉ ଧମକ ଦେଲେ, ତମେ ଯଦି କାଣା କରବ ବୋଲେ ଠିକ୍ ନି।
ଛାତ୍ରମାନଙ୍କୁ ସେଠାରେ ପହଞ୍ଚିବା ଦିନଠାରୁ ଧମକ ଦିଆଯାଉଥିବା ଭିଡିଓରେ କହିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ଆଉ ବାକି ଆମେ ଆମ ପ୍ରିନ୍ସିପାଲ ରିକ୍ୱେଷ୍ଟ କରୁଛୁ କି ସେମାନେ ଜଲ୍ଦି ଜଲ୍ଦି ଆକ୍ସନ୍ ନେବେ ଆଉ
ଅଭିଯୋଗ କରିବାର ପାଖାପାଖି ମାସେ ହୋଇଯାଇଥିଲେ ବି କୌଣସି ସମାଧାନ ହେଉନଥିବାରୁ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି।
हाँ, तो सर, उसके बारे में जो वीडियो ये हुआ था, वहाँ के मैं प्रिंसिपल से वो बात कर लिया है मैंने और अभी जस्ट मुझे लेटर ये मिला है कि माइग्रेशन जो है वो सस्पेंड कर दिया गया है 2025-26 के लिए। हमारे बच्चे इधर आ रहे हैं और उनके बच्चे उधर जा रहे हैं। हाँ सर, 2-3 दिन में, क्योंकि अभी वो तत्काल रिजर्वेशन करेंगे, जैसे तत्काल रिजर्वेशन मिल जाता है वैसे बच्चे आ जाएंगे। कि मैं हमेशा हर दिन सुबह शाम सुबह शाम आगे प्रिंसिपल से कांटेक्ट में हूँ मैं, बच्चे कैसे हैं, हमारे बच्चे कैसे हैं।